କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗଡ଼ବାନ୍ଧ ଗୋଡ଼ା ରାସ୍ତାର ନହଙ୍ଗି ଛକ ନିକଟରେ ଥିବା ନଣ୍ଡା ପୋଲ ଉପରେ ଗତକାଲି ଅପରାହ୍ନରେ ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ଟି ପୋଲ ତଳକୁ ଅଧା ଖସି ଝୁଲି ରହିଥିଲା। ଗାଡ଼ିରେ ଥିବା ଯାଜପୁର ତେଲକାନି ଗ୍ରାମର ଅବସରପ୍ରାପ୍ତ OMC senior manager Abinash Sahu ବାହାରକୁ ବାହାରି ଆସିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହାୟତାରେ ଦୁର୍ଘଟଣାଗ୍ରସ୍ତ ଝୁଲନ୍ତା କାରକୁ ଉଦ୍ଧାର କରିଥିଲେ। ଏହି ଅଣଓସାରିଆ ପୋଲଟି 50 ବର୍ଷ ତଳେ ନିର୍ମାଣ ହୋଇଥିଲା। ପୋଲର ସୁରକ୍ଷା ବାଡ଼ ନଥିବାରୁ ଅନେକ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।